ଜିତୁମୁଣ୍ଡା ଘଟଣାରେ ବ୍ୟାଙ୍କର ଦାୟିତ୍ୱ ପଡ଼ିବା ଉପରେ ପ୍ରଶ୍ନ ଉଠାଇଲେ ନବୀନ। ଦାନମାଝୀ କଥା ଉଠାଇ କାଉଣ୍ଟର କଲା ବିଜେପି। ତେଜିଲା କଙ୍କାଳ ରାଜନୀତି। ବିରୋଧୀଙ୍କ ମୁଖ୍ୟ ମୁଦ୍ଦା ଜିତୁ ମୁଣ୍ଡା। ପାଟନା କଙ୍କାଳ ଘଟଣାକୁ ନେଇ ନିର୍ମଳାଙ୍କୁ ଚିଠି ଲେଖିଛନ୍ତି ନବୀନ। ଦାନ କଥା ଉଠାଇ ନବୀନଙ୍କୁ ଟାର୍ଗେଟ କରିଛି ବିଜେପି। କେନ୍ଦୁଝର ଜିଲ୍ଲାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପୋଷି ଶାଖାରେ ଗତ ଏପ୍ରିଲ 27 ତାରିଖର ଘଟଣାକୁ ନେଇ ପୁଣି ତେଜିଛି ରାଜ୍ୟ ରାଜନୀତି। ବ୍ୟାଙ୍କ ଅଧିକାରୀଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭଉଣୀ କଙ୍କାଳ ଧରି ଟଙ୍କା ଆଶାରେ ବ୍ୟାଙ୍କ ଧାଉଥିବା ଜିତୁ ମୁଣ୍ଡାଙ୍କୁ ନେଇ ରାଜନୀତି ଏବେ ତେଜିବାରେ ଲାଗିଛି। ବ୍ୟାଙ୍କର ଦାୟିତ୍ୱ ପଣିଆ ଉପରେ ପ୍ରଶ୍ନ ଉଠାଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ତେବେ ବିଜେପି ଦାନମାଝୀ କଥା ଉଠାଇ ଏହାକୁ କାଉଣ୍ଟର କରିଛି। ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି, ବ୍ୟାଙ୍କ ଏହି ଅମାନବୀୟ ଆଚରଣକୁ ଯଥାର୍ଥ କରିବା ପାଇଁ ଆରବିଆଇ ନିର୍ଦ୍ଦେଶାବଳୀର ଆଳ ଦେଖାଉଛି। ଏହା ବ୍ୟାଙ୍କ ଅଧିକାରୀମାନଙ୍କ ଦାୟିତ୍ୱବୋଧତାକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଘଟଣାରେ ନିର୍ମଳାଙ୍କ ହସ୍ତକ୍ଷେପ ସହ ଆଶ୍ଚର୍ଯ୍ୟଜନକ ତ୍ରୁଟି ପାଇଁ ତୁରନ୍ତ ଦାୟିତ୍ୱ ସ୍ଥିର କରାଯାଉ। ସେପଟେ ନବୀନଙ୍କ ଚିଠିକୁ ଦାନମାଝୀ କଥା ମନେ ପକାଇ କାଉଣ୍ଟର କରିଛି ବିଜେପି। ଚିଠି ଲେଖା ନେତା ଡ୍ରାମା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏଣେ ଘଟଣାକୁ ନେଇ ଜିତୁ ମୁଣ୍ଡା ପୁଣି ଥରେ ବ୍ୟାଙ୍କ ଅଧିକାରୀଙ୍କ ଉପରେ ଦୋଷ ଲଦିଛନ୍ତି। ସେପଟେ ଗଣମାଧ୍ୟମକୁ ସୂଚନା ଦେଇ ଜିତୁ କହିଛନ୍ତି, ଭଉଣୀକୁ ନ ଆଣିଲେ ଟଙ୍କା ମିଳିବ ନାହିଁ ବୋଲି ବ୍ୟାଙ୍କ ଅଧିକାରୀମାନେ ତାଙ୍କୁ କହିଥିଲେ। ଏପରିକି ଭଉଣୀର ମୃତ୍ୟୁ ହୋଇଯାଇଥିବା ଜଣାଇଥିଲେ ହେଁ ତାଙ୍କୁ ଆଣିବା ଉପରେ ସେମାନେ ଜୋର ଦେଇଥିଲେ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ମୃତଦେହ ନୁହେଁ, ମୃତ ସାର୍ଟିଫିକେଟ୍ ଆଣିବାକୁ କୁହାଯାଇଥିଲା ବୋଲି ପୂର୍ବରୁ ସଫାଇ ଦେଇସାରିଛନ୍ତି। ସେପଟେ ଆରଡିସି ତଦନ୍ତ କରି ଘଟଣାରେ ବ୍ୟାଙ୍କକୁ ଦାୟୀ କରିବା ପରେ ବ୍ୟାଙ୍କ ଅଧିକାରୀଙ୍କ ପାଇଁ ବଢ଼ିଛି ଅଡ଼ୁଆ। ସେପଟେ କିନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର ଆସୋସିଏସନ ମଲ୍ଲିବସୀ ଶାଖାର ଅଧିକାରୀଙ୍କ ସପକ୍ଷରେ ଓକିଲାତି କରି ଆରଡିସି ତଦନ୍ତକୁ ବିରୋଧ କରିଛି। ଏହା ସହ ସଂଘ ଚେତାବନୀ ଦେଇଛି, ଯଦି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ତେବେ ତୀବ୍ର ବିରୋଧ କରାଯିବ। ଅପରପକ୍ଷରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେଉଥିବାରୁ ତଦନ୍ତ ରିପୋର୍ଟ ଆସିବା ପରେ ବୋର୍ଡ ଅଧ୍ୟକ୍ଷଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯିବ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.